ବ୍ରହ୍ମପୁରରେ ଆଇଏଫଏସ୍ ଅଭୟକାନ୍ତ ପାଠକ ଏବଂ ପୁଅ ଆକାଶ ପାଠକଙ୍କ ସମ୍ପର୍କରେ ଖୋଳତାଡ଼। ଅଭୟକାନ୍ତଙ୍କ ପାଇଁ ଭିଜିଲାନ୍ସ ଏବଂ ଆକାଶଙ୍କ ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ବ୍ରହ୍ମପୁରର ଏକାଧିକ ଅଞ୍ଚଳକୁ ଯାଇ ଯାଞ୍ଚ କରିଛି। ବ୍ରହ୍ମପୁରର ବନ ଉନ୍ନୟନ ନିଗମର ଅଫିସ, ଡିଏଫ୍ ଅଫିସରେ କାଗଜପତ୍ର ଯାଞ୍ଚ କରିଛି। ବିଭିନ୍ନ ବ୍ୟାଙ୍କ ଏବଂ ଡାକଘରେ ମଧ୍ୟ ଭିଜିଲାନ୍ସ ଖୋଳତାଡ଼ କରିଛି। 2004ରୁ 2007 ମଧ୍ୟରେ ବ୍ରହ୍ମପୁର ଡିଏଫ୍ ଭାବରେ କାର୍ଯ୍ୟ କରିଥିଲେ ଅଭୟକାନ୍ତ। ସେହିପରି ପୁଅ ଆକାଶ ପାଠକ ବ୍ରହ୍ମପୁର ଓ ଗୋପାଳପୁର ଅଞ୍ଚଳର କିଛି ଲୋକଙ୍କୁ ଟାଟାରେ ଚାକିରି ଦେବା ନାଁରେ ଠକେଇ କରିଥିବା ଅଭିଯୋଗ ହୋଇଛି। ତେବେ ଅଧିକ ସୂଚନା ଦେବା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ବ୍ରହ୍ମପୁର bureau chief Ashok Brahma. Ashok, crime branch ଏବଂ ଭିଜିଲାନ୍ସ ଦୁଇଟି ସଂସ୍ଥା ପକ୍ଷରୁ ଲଗାତାର ଭାବରେ ବ୍ରହ୍ମପୁରରେ ତନାଘନା ଜାରି ରହିଛି। କିଭଳି ରହିଛି କ୍ରାଇମବ୍ରାଞ୍ଚ ଏବଂ ଭିଜିଲାନ୍ସ ତରଫରୁ ଯେଉଁ ଯାଞ୍ଚ ପ୍ରକ୍ରିୟା ରହିଛି, କ'ଣ କ'ଣ ଅଧିକ ସୂଚନା ଏ ବାବଦରେ ଆସୁଛି?
ଦେଖନ୍ତୁ, ଯେମିତି 7 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ର ତଦନ୍ତ ବର୍ତ୍ତମାନ ଚାଲିଛି ଏବଂ ବିଶେଷ କରି ଯେଉଁ ଟାଟା ମୋଟର୍ସରେ ଠକେଇ ଅଭିଯୋଗ ଆସିଛି ଅଭୟ ପାଠକଙ୍କ ପୁଅ ଆକାଶ ପାଠକଙ୍କ ନାଁରେ, ତାହାକୁ ନେଇକି ବିଶେଷ କରି କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରୁଛି ଏବଂ ଗତକାଲି ମଧ୍ୟ କରିଥିଲେ, କିଛି ଲୋକଙ୍କୁ ଜେରା କରିଥିବା ମଧ୍ୟ ଆମ ପାଖରେ ସୂଚନା ଆସି ପହଞ୍ଚିଛି ଏବଂ ଆଜି ମଧ୍ୟ ଚାଲିଛି, ଜୋରସୋରରେ ଚାଲିଛି। ଏବଂ ବିଶେଷ କରି କେଉଁମାନଙ୍କୁ ଏଇ ଯେଉଁ ବର୍ତ୍ତମାନ ମୁଁ ରହିଛି ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟରେ, ଏଇ ଭିତରେ ଆଇପିଏସ୍ ମେସ୍ରେ ସେମାନଙ୍କର ବୈଠକ ଚାଲୁଛି ଏବଂ ବିଶେଷ କରି କେଉଁମାନଙ୍କୁ ଏଠାକୁ ଡକାଯାଉଛି ଏବଂ କେଉଁମାନଙ୍କ ପାଖକୁ ଏଇ ଟିମ୍ ଅଚାନକ ଯାଇକି ପହଞ୍ଚୁଛି ଏବଂ ସେମାନଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ବିଭିନ୍ନ ବିଷୟ ପଚରାଯାଉଛି, ରେକର୍ଡ଼ ରଖାଯାଉଛି ଯେ ଠକେଇର ଯେଉଁ ଅଭିଯୋଗ ଆସିଛି ତାହା କେତେ ମାତ୍ରାରେ ସତ। କାରଣ ଆପଣଙ୍କୁ ମୁଁ କହିଦେବା ପାଇଁ ଚାହିଁବି ଉଦିତ, ଯେମିତି ଯେଉଁଭଳି ଭାବେ 28 68 ଜଣଙ୍କର ଯେଉଁ ଆସିଛି ତାଲିକା ଆସିଛି, ସେଇମାନଙ୍କ ସମସ୍ତେ ପ୍ରାୟତଃ ଗୋପାଳପୁର ଅଞ୍ଚଳର ଏବଂ ଗଞ୍ଜାମ ଜିଲ୍ଲାର ଯୁବକ ଯୁବତୀଙ୍କ ନାଁରେ ଆସିଛି। ଅନ୍ୟପକ୍ଷରେ ଯଦି ଦେଖିବା ତାହେଲେ ଆଇଏଫ୍ଏସ୍ ଯେଉଁ ଅଭୟ ପାଠକ ରହିଛନ୍ତି, ସେ ବିଭିନ୍ନ ବହୁ ସମୟରେ ବ୍ରହ୍ମପୁରରେ ମଧ୍ୟ ସେ ବହୁ ଉଚ୍ଚ ପଦସ୍ଥ ସ୍ଥାନରେ ଅଧିକାର କରିଥିଲେ ଏବଂ ବିଶେଷ କରି ଯେଉଁ ଗଞ୍ଜାମ ବ୍ରହ୍ମପୁର ଡିଏଫ୍ଓ ଭାବେ ଥିଲେ ଏବଂ ବନ ଉନ୍ନୟନ ନିଗମ ଯେଉଁ ରହିଛି ତାର ମଧ୍ୟ ମ୍ୟାନେଜର ଭାବରେ ସେ କାର୍ଯ୍ୟ କରୁଥିଲେ। ତେବେ ତାଙ୍କର ଯେଉଁ ଚାକିରି କାଳ ସମୟରେ ତାଙ୍କର ସମୟରେ ଯେଉଁ ଯେଉଁ ସବୁ କାଗଜପତ୍ର ରହିଛି ତାହାକୁ ମଧ୍ୟ ଭିଜିଲାନ୍ସ ବିଭାଗର ଯେଉଁ ଏସ୍ଆଇଟି ଟିମ୍ ଗଠନ ହୋଇଛି, ଜଣେ ଆଡ଼ିସନାଲ୍ ଏସ୍ପି ଏଥିରେ ଦାୟିତ୍ୱ ନେଇଛନ୍ତି, ତାଙ୍କର ତତ୍ତ୍ୱାବଧାନରେ ଯେଉଁ 3 ଜଣ ଏସ୍ଆଇଟି ଟିମ୍ ଗଠନ ହୋଇଛି ସେମାନେ ମଧ୍ୟ ବିଭିନ୍ନ ଅଫିସ ବର୍ତ୍ତମାନ ଯାଞ୍ଚ କରୁଛନ୍ତି। ଏପରିକି ଯେଉଁ ବ୍ୟାଙ୍କ ରହିଛି, ଷ୍ଟେଟ୍ ବ୍ୟାଙ୍କ କଥା କୁହନ୍ତୁ, ଘରୋଇ ବ୍ୟାଙ୍କ କଥା କୁହନ୍ତୁ ଏବଂ ପୋଷ୍ଟ ଅଫିସ୍ ଇତ୍ୟାଦି ସ୍ଥାନରେ ମଧ୍ୟ ବର୍ତ୍ତମାନ ଚଢ଼ାଉ କରୁଛନ୍ତି ଏବଂ ଆକାଶଙ୍କ ପାଠକ ଏବଂ ଅଭୟ ପାଠକଙ୍କ ନାଁରେ କୌଣସି ଆକାଉଣ୍ଟ ଅଛି କି, ସେ ଆକାଉଣ୍ଟର କେତେ ନେଣଦେଣ ହେଇଛି, ଏ ସମସ୍ତ ବିଷୟ ବର୍ତ୍ତମାନ ଯାଞ୍ଚ କରୁଛନ୍ତି। ଆମେ ଗତକାଲି ମଧ୍ୟ ଦେଖେଇଥିଲୁ, ଯେଉଁ ଏସ୍ଆଇଟି ଟିମ୍ର ଯିଏ ମୁଖ୍ୟ ରହିଥିଲେ ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ସେ ଯାହା କହୁଥିଲେ, ଯେଉଁ କାଗଜପତ୍ର ସେମାନଙ୍କୁ କିଛିଟା ବି ସନ୍ଦେହ ସୃଷ୍ଟି କରୁଛି ସେଇ କାଗଜପତ୍ରକୁ ସେମାନେ ଯାଞ୍ଚର ପରିଧି ଭିତରକୁ ନେଉଛନ୍ତି ଏବଂ ସେଇ କାଗଜପତ୍ର ଗୁଡ଼ିକୁ ସେମାନେ ସଙ୍ଗରେ ନେଉଛନ୍ତି। ଅନ୍ୟପକ୍ଷରେ ଗତକାଲି କ୍ରାଇମବ୍ରାଞ୍ଚର ଯିଏ ଆଇଜି ଥିଲେ ସେ ମଧ୍ୟ ଆମକୁ ସୂଚନା ଦେଇଥିଲେ, ଗତକାଲି ସନ୍ଧ୍ୟାରେ ସେ ସୂଚନା ଦେଇଥିଲେ ଯେ ପୁନେକୁ ଗୋଟେ କ୍ରାଇମବ୍ରାଞ୍ଚର ଟିମ୍ ଯାଇଛନ୍ତି ଏବଂ ବ୍ରହ୍ମପୁରକୁ ଗୋଟେ ଟିମ୍ ଆସିଛନ୍ତି ଏବଂ ବ୍ରହ୍ମପୁରର ଟିମ୍ ବିଶେଷ କରି ଯେଉଁ ଟାଟା ମୋଟର୍ସର ଯେଉଁ ଚାକିରି ଠକେଇକୁ ନେଇକି ହିଁ ତଦନ୍ତ କରୁଛି ଏବଂ ଯେଉଁମାନେ ପରିଧି ଭିତରକୁ ଆସୁଛନ୍ତି ସେମାନଙ୍କୁ ସେମାନେ ନେଇକି ତଦନ୍ତ କରୁଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା, ଯେଉଁ ଗୋପାଳପୁର ବିଧାୟକଙ୍କ ଯେଉଁ ଲିଙ୍କ ରହିଛି ସେଇ ଲିଙ୍କରେ କେଉଁ ରାଜନେତା ରହିଛନ୍ତି କିମ୍ବା କେଉଁ କର୍ମଚାରୀ ରହୁଛନ୍ତି, କୌଣସି ସରକାରୀ କର୍ମଚାରୀ ରହିଛନ୍ତି କିମ୍ବା କେଉଁମାନେ ରହିଛନ୍ତି କିମ୍ବା ତାଙ୍କର କିଏ ସମ୍ପର୍କୀୟ ରହିଛନ୍ତି, ଏହାକୁ ନେଇ ବର୍ତ୍ତମାନ ଖୋଳତାଡ଼ କରାଯାଉଛି। କିନ୍ତୁ ସଠିକ୍ ଭାବରେ ସୂଚନା ଦିଆଯାଉନି ଯେ ପ୍ରକୃତରେ କେଉଁମାନଙ୍କୁ ଯାଞ୍ଚର ତଦନ୍ତର ପରିଧି ଭିତରକୁ କେଉଁ ବ୍ୟକ୍ତି ବିଶେଷଙ୍କୁ ନିଆଯାଉଛି, ସେମାନଙ୍କ ବିଷୟରେ ସଠିକ୍ ଭାବେ ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଦିଆଯାଇନଥିଲେ ମଧ୍ୟ ପ୍ରତ୍ୟେକ ଦିନ କ୍ରାଇମବ୍ରାଞ୍ଚ ତରଫରୁ କିଛି କିଛି ତଥ୍ୟ ଦିଆଯିବ ବୋଲି ଗତକାଲି ଆଇଜି ସୂଚନା ଦେଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କର ସୂଚନା ପାଇଁ। ଅଶୋକ ବ୍ରହ୍ମା ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମକୁ ବିସ୍ତୃତ ଭାବରେ ସୂଚନା ଦେଉଥିଲେ କ୍ରାଇମବ୍ରାଞ୍ଚ ଏବଂ ଭିଜିଲାନ୍ସ ତରଫରୁ ବର୍ତ୍ତମାନ ବ୍ରହ୍ମପୁରର ବିଭିନ୍ନ ସ୍ଥାନରେ କିଭଳି ଭାବରେ ତଦନ୍ତ ଚାଲିଛି, ଛାନଭିନ ଚାଲିଛି। ଏଫଏସ୍ ଅଭୟ ପାଠକଙ୍କର ଯେଉଁ ଚାକିରି କାଳ ରହିଥିଲା ସେହି ସମୟରେ ଏବଂ ଆକାଶ ପାଠକଙ୍କ ନାଁରେ ଯେଉଁ ଅଭିଯୋଗ ଆସିଛି ଚାକିରି ଦେବା ନାଁରେ ଠକେଇ ଅଭିଯୋଗ, ଏହାର ତଦନ୍ତ କରୁଛନ୍ତି ଦୁଇ ତଦନ୍ତକାରୀ ସଂସ୍ଥା।